ପ୍ରଧାନ ହେତୁବାକ୍ୟରେ ଦୁଇଟି ବିକଳ୍ପ ମଧ୍ୟରୁ ଗୋଟିଏ ବିକଳ୍ପକୁ ଅପ୍ରଧାନ ହେତୁବାକ୍ୟରେ ସ୍ୱୀକାର କରାଯାଉ। ତାମାନେ ଆମର ପ୍ରାକଳ୍ପିକରେ ବି ଦୁଇଟା ପାର୍ଟ ଥିଲା, ଗୋଟେ ହେଉଛି ପୂର୍ବକ, ଗୋଟେ ହେଉଛି ଅନୁଗ। ବୈକଳ୍ପିକ ତର୍କବଚନରେ ଦୁଇଟା ପାର୍ଟ ଥିଲା, ଗୋଟେ ହେଉଛି କ'ଣ, ଦୁଇଟା କଳ୍ପ ଥିଲା, ଗୋଟେ ପ୍ରଥମ ଦ୍ୱିତୀୟ କଳ୍ପ ଦୁଇଟା ଥିଲା, କିମ୍ବା ଦ୍ୱାରା ସଂଯୁକ୍ତ ହେଇଥିଲା। ଏଇଠି ବି ଦୁଇଟା ବିକଳ୍ପ ରହୁଛି, ଏବଂ ଦ୍ୱାରା ସଂଯୋଗ ହେଉଛି, ଏବଂ ସେ ଦୁଇଟା ବିକଳ୍ପ ଭିତରୁ ପ୍ରଥମଟାକୁ, ପ୍ରଥମ ଯେକୌଣସି ଗୋଟିଏ ବିକଳ୍ପକୁ ଅପ୍ରଧାନ ହେତୁ ବାକ୍ୟରେ କ'ଣ ହେବ ନା ସ୍ୱୀକାର କରାଯିବ। ଆଗ କ'ଣ ହେଉଥିଲା? ପ୍ରାକଳ୍ପିକରେ ଆମେ ଗୋଟିଏ କଳ୍ପକୁ ବା ଗୋଟିଏ ପାର୍ଟକୁ ବା ପୂର୍ବକୁ ଆମେ କ'ଣ କରୁଥିଲେ? ଅପ୍ରଧାନ ହେତୁ ବାକ୍ୟରେ ସ୍ୱୀକାର କରୁଥିଲେ, ସିଦ୍ଧାନ୍ତରେ ସ୍ୱୀକାର କରୁଥିଲେ ଅନୁଗଟାକୁ। ବୈକଳ୍ପିକରେ କ'ଣ କଲେ? ଗୋଟିଏ କଳ୍ପକୁ କ'ଣ କଲେ ନା ପ୍ରଥମେ ତାକୁ ଅସ୍ୱୀକାର କଲେ, ଅନ୍ୟଟିକୁ ସ୍ୱୀକାର କଲେ। ଏଇଥିରେ କ'ଣ ହେଉଛି ନା ପ୍ରଥମରେ ଆମେ ଅପ୍ରଧାନ ହେତୁ ବାକ୍ୟରେ ଆମର ପ୍ରଥମ ପାର୍ଟଟାକୁ ଆମେ ଏଠି ଯେକୌଣସି ଗୋଟାକୁ ଆମେ କ'ଣ କରିବା? ସ୍ୱୀକାର କରିବା ଏବଂ ତାପରେ ସେଇଟାକୁ ଅସ୍ୱୀକାର କରିବା, ରାଇଟ୍? କେଉଁଠି? ସିଦ୍ଧାନ୍ତରେ ଅସ୍ୱୀକାର କରିବା। ଏଇଠି କହୁଛି ପ୍ରଧାନ ହେତୁ ବାକ୍ୟରେ ଦୁଇଟି ବିକଳ୍ପ ମଧ୍ୟରୁ ଦୁଇଟି ବିକଳ୍ପ ଏବଂ ଦ୍ୱାରା ରହିଲା ଦୁଇଟା। ଏଇଠି ଆମେ ଗୋଟେ ଉଦାହରଣ ଦେଲେ କ'ଣ? ରାମ ଉଭୟ ବୁଦ୍ଧିମାନ ଓ ମେଧାବୀ ଅଟେ। ମନେକର ଏଇଟା ନେବା, ହୁଏତ ରାମ ଉଭୟ ବୁଦ୍ଧିମାନ ଓ ମେଧାବୀ ହୋଇପାରିବ ନାହିଁ। ଯଦି ରାମ ବୁଦ୍ଧିମାନ ଅଟେ ତେବେ ସେ ମେଧାବୀ ହେବନି, ରାମ ଯଦି ମେଧାବୀ ଅଟେ ତେବେ ସେ ବୁଦ୍ଧିମାନ ହେବନି। କିନ୍ତୁ ଦୁଇଟା ଯାକ ସମ୍ଭବ ନୁହେଁ। ଯେକୌଣସି ଗୋଟିକୁ ଯଦି ଗ୍ରହଣ କଲେ ଅନ୍ୟଟିକୁ ସିଦ୍ଧାନ୍ତରେ ମନା କରିବା, ଅସ୍ୱୀକାର କରିବା। ବିକଳ୍ପ ସିଦ୍ଧାନ୍ତରେ ଅସ୍ୱୀକାର କରାଯାଏ। ତାମାନେ ଆମର ଅପ୍ରଧାନ ହେତୁ ବାକ୍ୟରେ ଯେକୌଣସି ଗୋଟାକୁ ଆମେ କ'ଣ କରିବା? ଆମେ ସେଇଠି କ'ଣ ଯେ ସ୍ୱୀକାର କରିବା ଏବଂ ଅପ୍ରଧାନ ସିଦ୍ଧାନ୍ତରେ ଅନ୍ୟ ବିକଳ୍ପଟାକୁ ବା ଅନ୍ୟ ପାର୍ଟଟାକୁ ଆମେ କ'ଣ କରିବା? ଅସ୍ୱୀକାର କରିବା। ଏହା ହେଲା ବର୍ତ୍ତମାନ କ'ଣ ଯେ ଆମର ବିଷୟବସ୍ତୁ। ଆଚ୍ଛା, 2 ନମ୍ବର ହେଉଛି ଯଦି ପ୍ରଧାନ ହେତୁ ବାକ୍ୟରେ ଦୁଇଠାରୁ ଅଧିକ ବିକଳ୍ପ ଥାଏ। ଆମେ କେମିତି ପାଇଥିଲେ ଏଇଟା? ପାଇଥିଲେ କେଉଁଠି ପାଇଥିଲେ? କ'ଣ ଯେ ବୈକଳ୍ପିକ ତର୍କବଚନରେ। ଯେମିତି ମହାତ୍ମା ଗାନ୍ଧୀ ନେଇଥିଲେ ଆମର ଉଦାହରଣ, ହୁଏତ ସମାଜସେବୀ କିମ୍ବା ଶିକ୍ଷିତ କିମ୍ବା ଦାର୍ଶନିକ କିମ୍ବା ସ୍ୱାଧୀନତା ସଂଗ୍ରାମୀ ଯେମିତି ନେଇଥିଲେ। ଏଇଠି ବି ଯଦି ଦୁଇରୁ ଅଧିକ ଯଦି ବିକଳ୍ପ ନେବା, କ'ଣ ନେବା ଆମେ ଏଇଠି ନେଇଛେ ଗୋଟେ କ'ଣ? ରାମ ଉଭୟ ବୁଦ୍ଧିମାନ ଓ ମେଧାବୀ ଅଟେ। ବୁଦ୍ଧିମାନ ନେଲେ, ମେଧାବୀ ନେଲେ କି ସେମାନେ ତାକୁ ଆମେ ନେବା କ'ଣ କ୍ରୀଡ଼ାବିତ ନେବା, ଯାହା ବି କିଛି ନେଇପାରିବା। ତାମାନେ ସେ କହୁଛି ଯଦି ପ୍ରଧାନ ହେତୁ ବାକ୍ୟରେ ଦୁଇଠାରୁ ଅଧିକ ବିକଳ୍ପ ଥାଏ, ଦୁଇଟାରୁ ଅଧିକ ଥିବ, ତେବେ ସେଥିରୁ ଗୋଟିଏ ବିକଳ୍ପକୁ ଅପ୍ରଧାନ ହେତୁ ବାକ୍ୟରେ ଗ୍ରହଣ କରାଯିବ, ହେଲା, ଅନ୍ୟ ସମସ୍ତ ବିକଳ୍ପକୁ ସିଦ୍ଧାନ୍ତରେ ଅସ୍ୱୀକାର କରାଯିବ। ଯଦି ଏମିତି କ୍ଷେତ୍ର ଆସିଲା, ତାହେଲେ ଏକରୁ ଦୁଇରୁ ଅଧିକ ବିକଳ୍ପ ରହିଲା କେଉଁଠି ବା ଅଧିକ ଅଲ୍ଟରନେଟ୍ କେଉଁଠି ରହିଲା? ସିଦ୍ଧାନ୍ତରେ। ସେ କ୍ଷେତ୍ରରେ ସିଦ୍ଧାନ୍ତଟା କ'ଣ ହେବ ନା ଯୌଗିକ ତର୍କବଚନ ହେବ। କିନ୍ତୁ ଯଦି ଗୋଟିଏ ଦୁଇଟି ବିକଳ୍ପ ଥିବ, ଗୋଟିକୁ ଯଦି ଆମେ କ'ଣ ଯେ ପ୍ରଧାନ ହେତୁ ବାକ୍ୟର ଯେକୌଣସି ଗୋଟିଏ ବିକଳ୍ପକୁ ଅପ୍ରଧାନ ହେତୁ ବାକ୍ୟରେ ଗ୍ରହଣ କଲେ ଏବଂ ଅନ୍ୟଟିକୁ ସିଦ୍ଧାନ୍ତରେ ମନା କଲେ, ତେବେ ସେଇଠି କ'ଣ ହେଉଛି? ନିରପେକ୍ଷ ତର୍କବଚନ ହେବ। ତେଣୁକରି ଦୁଇଟି ଯଦି ବିକଳ୍ପ ରହିଲା ନିରପେକ୍ଷ ତର୍କବଚନ, ବା ଦୁଇଟି ଅଲ୍ଟରନେଟ୍ ରହିଲେ ନିରପେକ୍ଷ ତର୍କବଚନ, ଏବଂ ଦୁଇର ଯଦି ଅଧିକ ରହିଲା ତାହେଲେ ସେଇଟା ହେବ ସିଦ୍ଧାନ୍ତଟା କ'ଣ ନା ଯୌଗିକ ତର୍କବଚନ। କିନ୍ତୁ ଏଇ ଯେଉଁ ନିୟମଟା ଆର ବ୍ୟତିକ୍ରମ କେଉଁଠି ଦେଖାଦେବ? ଯଦି ପ୍ରଧାନ ହେତୁବାକ୍ୟରେ ଗୋଟିଏ ବିକଳ୍ପକୁ ପ୍ରଥମେ ଯଦି ଅସ୍ୱୀକାର କରିବା ଏବଂ ସିଦ୍ଧାନ୍ତରେ ତାକୁ ସ୍ୱୀକାର କରିବା, ତେବେ ଯୁକ୍ତିରେ କେଉଁ ଦୋଷ ଦେଖାଦେବ ନା ସିଦ୍ଧାନ୍ତ ମାନେ ଅସ୍ୱୀକରଣେ ସ୍ୱୀକରଣ ବା ଅସ୍ୱୀକୃତି ଜନକ ସ୍ୱୀକୃତି ଭିତ୍ତିକ ଦୋଷ ଦୁଷ୍ଟ ଦେଖାଦେବ। ଅସ୍ୱୀକରଣ ସ୍ୱୀକରଣ ବା ଅସ୍ୱୀକୃତି ଭିତ୍ତିକ ସ୍ୱୀକୃତି ଦୋଷ ଦୁଷ୍ଟ ଦେଖାଦେବ। ଉଦାହରଣ ନେବା ଆମେ କ'ଣ? ଏବେ ଯେଉଁ ଆମେ ନିୟମ ପଢ଼ିଲେ, ସେ ନିୟମରୁ ଆମେ କ'ଣ କରିବା? ବର୍ତ୍ତମାନ ଆମେ ତାର ଏବେ ଉଦାହରଣ ନେଇଯିବା। ଉଦାହରଣ ଯଦି ପ୍ରଧାନ ହେତୁ କ'ଣ ହେଇଛି? ପ୍ରଥମେ ଆମେ ନେବା କ'ଣ? 1 2। ପ୍ରଥମେ ଦୁଇଟା ବିଷୟରେ ନେବା। 1 ନମ୍ବର ଉଦାହରଣ, 1 ନମ୍ବର ଉଦାହରଣରେ ଦୁଇଟା ଆସିବ। କ'ଣ କ'ଣ ଦୁଇଟା ଆସୁଛି ଦେଖିବା। ସୀତା ଉଭୟ ଗାଇପାରେ ଏବଂ ନାଚିପାରେ ନାହିଁ। ସୀତା ଉଭୟ ଗାଇପାରେନି କିମ୍ବା ନାଚିପାରେନି। ହୁଏତ ସୀତା ଯଦି ଗାଇପାରିବ ତାହେଲେ ସେ ନାଚିପାରିବନି।
ହୁଏତ ସୀତା ଯଦି ନାଚିପାରିବ, ତାହେଲେ ସେ ଗାଇପାରିବନି। ହେଲା, ଏଇ ଦୁଇଟା ରହିଲା, ଏଇଟା ରହିଲା କମନ୍। ହେଲା, ଆମେ ଏଇଠି ଦୁଇଟା ଏକ୍ଜାମ୍ପଲ୍ ନେଉଛେ। ଏକରେ ଗୋଟେ ହେଉଛି ଏ, ଗୋଟେ ହେଉଛି ବି। ଏ ବି ପାଇଁକି ଆମେ ଦୁଇଟା ଯାକର ପ୍ରଧାନ ହେତୁବାକ୍ୟ କ'ଣ ହେବ? ଗୋଟିଏ ବା ସମାନ। ଓକେ, ଉଭୟ ଏ ଆଉ ବି ଉଦାହରଣ ପାଇଁ ପ୍ରଧାନ ହେତୁବାକ୍ୟଟା ହେଲା ସମାନ, ମାନେ ଗୋଟିଏ ଅର୍ଥରେ ନେଇଯାଏ। ଆଚ୍ଛା, ଅପ୍ରଧାନ ହେତୁବାକ୍ୟ ସିଦ୍ଧାନ୍ତ କିନ୍ତୁ ଅଲଗା। ତାମାନେ ଆମର ପ୍ରଧାନ ହେତୁବାକ୍ୟ ନେଲେ ସୀତା ଉଭୟ ଗାଇପାରେ ଏବଂ ନାଚିପାରେ, ଏମିତି ହେଇପାରିବ ନାହିଁ। ହେଲା, ବା ସୀତା ଉଭୟ ନା ଗାଇପାରେ ନାହିଁ କିମ୍ବା ନାଚିପାରେ ନାହିଁ। ସୀତା ଉଭୟ ଗାଇପାରେ ଏବଂ ନାଚିପାରେ ନାହିଁ। ଓକେ, ଯଦି ସୀତା ଗାଇପାରେ, ଆମର ଯଦି ପ୍ରଧାନ ହେତୁ ବାକ୍ୟରେ ଆମେ ନେଉଛେ, ଯଦି ସୀତା ଗାଇପାରେ ତେବେ ସେ କ'ଣ କରିବ? ନାଚିପାରେ ନାହିଁ। ଏଇଟା ଗୋଟିଏ ଉଦାହରଣ ହେଲା। ଯଦି ସୀତା ନାଚିପାରେ ତେବେ ସେ ଗାଇପାରେ ନାହିଁ, ଏଇଟା ହେଲା ଦ୍ୱିତୀୟ ଉଦାହରଣ। ଏଇ ଦୁଇଟା ଯାକ ଉଦାହରଣରେ ତର୍କ ସିଦ୍ଧାନ୍ତଟି ଆମର କ'ଣ ହେଲା ନା ନିରପେକ୍ଷ ତର୍କବଚନ ହେଲା। କାରଣ ଇଏ ଗୋଟିଏ ସିଙ୍ଗିଲ କ'ଣ ଦେଖାଉଛି? ସିଙ୍ଗିଲ ଏଇଟା କ'ଣ ଯେ ଗୋଟିଏ ତର୍କବଚନକୁ ହିଁ ବୁଝାଉଛି। ଓକେ, ଆଚ୍ଛା, ଦୁଇ ନମ୍ବର ନିୟମ, ଆମେ ଦୁଇ ନମ୍ବର ନିୟମ ପଢ଼ିଥିଲେ, ଯଦି ଏକାଧିକ କ'ଣ ଅଲ୍ଟରନେଟ୍ ରହିବ ବା ଏକାଧିକ ବିକଳ୍ପ ରହିବ, ତାହେଲେ ତାର ସିଦ୍ଧାନ୍ତଟା କ'ଣ ହେବ? ଯୌଗିକ ତର୍କବଚନ। ଗୋଟିଏ ଫୁଲ ପୁଷ୍ପ ମଲ୍ଲି, ମନ୍ଦାର, ଟଗର ଏବଂ ଗୋଲାପ ହେଇପାରିବ ନାହିଁ। ଗୋଟିଏ ଫୁଲର କେବେ ହେଲେ ବି ଚାରିଟା ନାଁ ହେଇପାରିବନି, ଚାରିଟା ଫୁଲକୁ ବୁଝେଇବ ନାହିଁ। ଏହି ପୁଷ୍ପଟି ମଲ୍ଲି ଅଟେ, ଅର୍ଥାତ୍ ଏହି ପୁଷ୍ପଟି ମନ୍ଦାର, ଟଗର ଏବଂ ଗୋଲାପ ନୁହେଁ। ଏଇଠି ତର୍କବଚନଟା କ'ଣ ହେଲା ନା ଯୌଗିକ ତର୍କବଚନ ହେଲା। ତେଣୁ ଆମର ମିଶ୍ରିତ ବିଯୋଜକ ଯୁକ୍ତିରେ ଆମେ କ'ଣ କଲେ? ବିଯୋଜକ ମାନେ କିଛିଟାକୁ ବାଦ ଦେଲେ, କିଛିଟା ଯେଉଁଟା ଗୋଟେ ଗ୍ରହଣ କଲେ ଅନ୍ୟ ସବୁକୁ ଆମେ ବାଦ ଦେଉଛେ। ଆଚ୍ଛା, ଆମେ ଏଇଟା ପ୍ରାକଳ୍ପିକ, ବୈକଳ୍ପିକ ଓ ବିଯୋଜକ ଯୁକ୍ତିର କିଛି ଗୋଟେ ଦେଖିବା କ'ଣ ରହିଛି। ପ୍ରଥମ ହେଲା ପ୍ରାକଳ୍ପିକ ଯୁକ୍ତି। ହେଲା କି? ପ୍ରାକଳ୍ପିକ ଯୁକ୍ତିରେ ଆମର କ'ଣ କଲେ ନା ସାଧ୍ୟାବୟବଟା, ସରି, ପ୍ରଧାନ ହେତୁ ବାକ୍ୟଟା ପ୍ରାକଳ୍ପିକ ତର୍କବଚନ ରହିଲା। ଯଦି ବର୍ଷା ହୁଏ ତେବେ ରାସ୍ତା କାଦୁଅ ହେବ, ବା ଯଦି ସୂର୍ଯ୍ୟ ଉଦୟ ହୁଏ ତେବେ ଆଲୁଅ ହେବ। ଏଇ ଯେଉଁ ପ୍ରାକଳ୍ପିକ ତର୍କବଚନଟା ରହିଲା, ଏ ପ୍ରାକଳ୍ପିକ ତର୍କବଚନ କ'ଣ? ଯଦି ତେବେ ଦ୍ୱାରା ପ୍ରକାଶିତ ହେଲା। ଅପ୍ରଧାନ ହେତୁ ବାକ୍ୟରେ ଆମେ ସ୍ୱୀକାର କରୁଛେ କାହାକୁ? ଆର ପୂର୍ବକୁ ଯଦି ସ୍ୱୀକାର କରୁଛେ, ତାହେଲେ ସିଦ୍ଧାନ୍ତରେ କ'ଣ କରିବା? ପୂର୍ବ ଅନୁଗକୁ ସ୍ୱୀକାର କରିବା। ଯଦି ଏଇଠି ଅନୁଗକୁ ଅସ୍ୱୀକାର କରୁଛେ ପ୍ରଧାନ ହେତୁ ଅପ୍ରଧାନ ହେତୁ ବାକ୍ୟରେ, ତେବେ ସିଦ୍ଧାନ୍ତରେ ଅସ୍ୱୀକାର କରିବା। କିନ୍ତୁ ତର୍କ ଦୋଷ କେତେବେଳେ ଦେଖାଦେବ? ଯେତେବେଳେ ଆମେ ଦେଖିବା ପୂର୍ବକକୁ ଅପ୍ରଧାନ ହେତୁ ବାକ୍ୟରେ ସ୍ୱୀକାର କରିବା ପରିବର୍ତ୍ତେ ଯଦି ଅନୁଗକୁ ସ୍ୱୀକାର କଲେ, ପୂର୍ବକୁ ସିଦ୍ଧାନ୍ତରେ ଅସ୍ୱୀକାର କଲେ, ତେବେ ଅନୁଗ ଭିତ୍ତିକ ପୂର୍ବକ ତର୍କ ଦୋଷ ଦେଖାଦେବ। ଏବଂ ଯଦି ଅନୁଗକୁ ଅସ୍ୱୀକାର କରିକିରି ପୂର୍ବକୁ ସ୍ୱୀକାର କରୁଛେ, ଯଦି କେଉଁଠି ଅସ୍ୱୀକାର ଅର୍ଥରେ, କିନ୍ତୁ ଆମେ କ'ଣ କରିବା? ପୂର୍ବକୁ ଅସ୍ୱୀକାର କରିବା, ଦେନ୍ ଅନୁଗକୁ ଅସ୍ୱୀକାର କରିବା ସିଦ୍ଧାନ୍ତରେ, ତେବେ ସ୍ୱୀକୃତି ଦୋଷ ବା ଅସ୍ୱୀକୃତି ଦୋଷ ଦେଖାଦେବ। ହେଲା କି? ତର୍କ ଦୋଷ ହେଲା ତାର ସେଇଟା। ଆଚ୍ଛା, ଦୁଇରେ ଆସିଲା କ'ଣ ନା ବୈକଳ୍ପିକ ତର୍କବଚନ। ବୈକଳ୍ପିକ ତର୍କବଚନ କ'ଣ ନା ପ୍ରଧାନ ହେତୁ ବାକ୍ୟଟା କ'ଣ ହେବ ନା ବୈକଳ୍ପିକ ତର୍କବଚନ ହେବ, ଅର୍ଥାତ୍ କିମ୍ବା ଦ୍ୱାରା ସେଇଟା କ'ଣ ହେବ ନା ଆମର କିମ୍ବା ଦ୍ୱାରା ଆମେ ତାକୁ ବୁଝିପାରିବା। ତାମାନେ କ'ଣ? ମାନେ ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମୀ ହେଇଥିବେ କିମ୍ବା ଦେଶପ୍ରେମୀ ହେଇଥିବେ, ଯାହା ବି ନେବା। ତେଣୁକରି ପ୍ରଥମେ ଆମେ କ'ଣ କରିବା? ପ୍ରଥମ ଅପ୍ରଧାନରେ ଗୋଟିଏ ବିକଳ୍ପକୁ ବା ଗୋଟିଏ କଳ୍ପକୁ ଅସ୍ୱୀକାର କରିବା, ତାହେଲେ ଅନ୍ୟଟିକୁ ଆମେ ସ୍ୱୀକାର କରିବା ଏଇଟା। କିନ୍ତୁ ଯଦି ଏଇଠି ସ୍ୱୀକାର କରିକିରି ଯଦି ସିଦ୍ଧାନ୍ତରେ ଅସ୍ୱୀକାର କରିବା, ତେବେ ସେଇଟା ହେଲା ତର୍କ ଦୋଷ। କ'ଣ ହେବ? ସ୍ୱୀକୃତି ଭିତ୍ତିକ ଅସ୍ୱୀକୃତି ଦୋଷ ଦୁଷ୍ଟ ଦେଖାଦେବ। ଆମେ ଏଇଠି କ'ଣ ନେଇଥିଲେ, କାହାର ବିଷୟରେ ପଢ଼ିଥିଲେ? ମିଲ୍ ଏବଂ ଉବରୱେଙ୍କ ମତାମତ। ଯଦି ମିଲ୍ ଏବଂ ଉବରୱେଙ୍କ ମତାମତ ଆମେ ନେବା, ତାହେଲେ ଏଇ ସ୍ୱୀକୃତି ଭିତ୍ତିକ ଅସ୍ୱୀକୃତି ଦୋଷ ଏଇଟା ଦେଖାଦେବ ନାହିଁ, କାରଣ ଉବରୱେକ ଏଇଟା ୟାକୁ ବି ଗ୍ରହଣ କରିଛନ୍ତି। କିନ୍ତୁ ଯେହେତୁ ଆମର ପୁରୁଣାରୁ ବା ବହୁତ ଦୂର ଯେତେବେଳେ ତର୍କଶାସ୍ତ୍ର ଲେଖା ହେଇଛି, ଯେଉଁ ତାର୍କିକମାନେ ଗ୍ରୀକ୍ ତାର୍କିକମାନେ ଏଇଟାକୁ ପ୍ରଥମେ ଲେଖିଥିଲେ, ସେମାନଙ୍କର କ'ଣ ହେଇଛି, ସେମାନେ ଏଇ ଯେଉଁ କନସେପ୍ଟଟାକୁ ନେଇଥିଲେ, ତାଙ୍କର ଏ କନସେପ୍ଟଟାକୁ ଗ୍ରହଣୀୟ କରାଯାଇଛି। ତାପରେ ଆସିଲା କ'ଣ ନା ବିଯୋଜକ ତର୍କବଚନ। ବିଯୋଜକ ତର୍କବଚନ କ'ଣ ନା ତାର କ'ଣ ଯେ ନା ପ୍ରଧାନ ହେତୁ ବାକ୍ୟଟା ବିଯୋଜକ ତର୍କବଚନ ଅଟେ, ଅର୍ଥାତ୍ ଏବଂ ଦ୍ୱାରା ମାନେ କ'ଣ ଯେ ମିଶିକିରି ଦୁଇଟା ବିକଳ୍ପକୁ ରଖିଥାଏ। ତେଣୁକରି ଗୋଟିଏ ବିକଳ୍ପକୁ ଯଦି ଅପ୍ରଧାନ ହେତୁ ଭାବରେ ସ୍ୱୀକାର କଲେ, ତାହେଲେ ସେଇଟା କ'ଣ ହେବ ନା ଆମେ ପ୍ରଧାନ ହେତୁ ବାକ୍ୟଟାକୁ କ'ଣ କରିବା? ଅସ୍ୱୀକାର କରିବା। କେଉଁ ଅପ୍ରଧାନ ହେତୁ ବାକ୍ୟରେ ଆଉ କ'ଣ କରିବା? ଅନ୍ୟଟିକୁ ଅସ୍ୱୀକାର କରିବା ସିଦ୍ଧାନ୍ତରେ। ପ୍ରଧାନ ହେତୁ ବାକ୍ୟରେ ସ୍ୱୀକାର କଲେ ସିଦ୍ଧାନ୍ତରେ ଅସ୍ୱୀକାର କରିବା। କିନ୍ତୁ ଯଦି ଏଇଠି ଅସ୍ୱୀକାର କରି ଏଇଠି ସ୍ୱୀକାର କରିବା, ତେବେ ଅସ୍ୱୀକୃତି ଭିତ୍ତିକ ସ୍ୱୀକୃତି ଦୋଷ ଦେଖାଦେବ। ତାମାନେ ଆମେ ଆମର ସାରିଲେ ତ୍ରିପଦୀ ମିଶ୍ରିତ ତ୍ରିପଦୀ ଯୁକ୍ତିର ଗୋଟେ ହେଉଛି କ'ଣ ନା ପ୍ରାକଳ୍ପିକ ମିଶ୍ର ତ୍ରିପଦୀ ଯୁକ୍ତି, ବୈକଳ୍ପିକ ମିଶ୍ର ତ୍ରିପଦୀ ଯୁକ୍ତି ଏବଂ ବିଯୋଜକ ମିଶ୍ର ତ୍ରିପଦୀ ଯୁକ୍ତି ଆମର ସରିଲା। ନେକ୍ସଟ ଆମେ ପଢ଼ିବା କ'ଣ ନା ଦ୍ୱିଶୃଙ୍ଗକ ନ୍ୟାୟ। ଓକେ, ତା ପୂର୍ବରୁ ଆମେ ଏତିକି କ'ଣରେ ଏଗେନ୍ ଆମେ ରିଭିଜନ୍ କରିଦେବା, ତାପରେ ଆମେ କ'ଣ ଆମେ ଆଗକୁ ଯିବା। Okay friend, okay, thank you. ଆମର ଆଜି ଲଜିକ୍ କ୍ଲାସ୍ ଏଇଠି ରଖୁଛେ, ତାପରେ ନେକ୍ସଟ କ୍ଲାସ୍ ଆମେ ଅନ୍ୟ କେତେବେଳେ ଗୋଟେ ଷ୍ଟାର୍ଟ କରିବା। Okay, bye.